ତିରୁପତି ବାଲାଜୀ ମନ୍ଦିର, ଯାହା ତିରୁମାଲା ତିରୁପତି ଦେବସ୍ଥାନମ ନାମରେ ମଧ୍ୟ ଜଣାଯାଏ। ଏଠାରେ ବାଲାଜୀଙ୍କ ପ୍ରସାଦ ରୂପରେ ଭକ୍ତମାନଙ୍କୁ ଲଡୁ ଦିଆଯାଏ। ଏହି ଲଡୁକୁ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ପବିତ୍ର ବୋଲି ମାନିଥାନ୍ତି। ଏହା ସହ ଅନେକ ଧାର୍ମିକ ବିଶ୍ୱାସ ସହ ମଧ୍ୟ ଏହି ଲଡୁ ଜଡ଼ିତ ରହିଛି। ଆଉ ଏବେ ଏହି ପ୍ରସାଦ ଲଡୁକୁ ନେଇ ଉପୁଜିଛି ବିବାଦ। ଲଡୁରେ ପଶୁ ଚର୍ବି ମିଶୁଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ଦେଖାଦେଇଛି। ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଲାଣି ଏହି ବିବାଦ। ଏହି ପ୍ରସଙ୍ଗରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ତଥା ସୁପରଷ୍ଟାର ପବନ କଲ୍ୟାଣ। ପ୍ରାୟଶ୍ଚିତ ପାଇଁ ସେ 11 ଦିନିଆ ଉପବାସ କରିବାକୁ ସଂକଳ୍ପ କରିଛନ୍ତି। ଆଜି ସକାଳୁ ଶ୍ରୀ ଦଶାବତାର ଭେଙ୍କଟେଶ୍ୱର ମନ୍ଦିରରେ ଉପବାସ ଆରମ୍ଭ କରିଛନ୍ତି ପବନ କଲ୍ୟାଣ। ଗୁଣ୍ଟୁର ଜିଲ୍ଲାରେ ଥିବା ଏହି ମନ୍ଦିରରେ 11 ଦିନ ପାଇଁ ଉପବାସରେ ବସିବେ ବୋଲି ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତିରୁପତି ବାଲାଜୀଙ୍କ ଲଡୁ ପ୍ରତି ହୋଇଥିବା ଅପମାନକୁ ନେଇ ସେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପବନ କଲ୍ୟାଣ କହିଛନ୍ତି ଯେ ଜଗନମୋହନ ରେଡ୍ଡୀଙ୍କ ସରକାର ସମୟରେ ଘଟିଥିବା ଏହି ଘଟଣା ତାଙ୍କୁ ଗଭୀର ଆଘାତ ପହଞ୍ଚାଇଛି। ସୋସିଆଲ ମିଡିଆରେ ଏ ବିଷୟରେ ପୋଷ୍ଟ କରି ସେ ଲେଖିଛନ୍ତି, ବ୍ୟକ୍ତିଗତ ସ୍ତରରେ ଆମ ସଂସ୍କୃତି, ଆସ୍ଥା, ବିଶ୍ୱାସ ଏବଂ ସମ୍ମାନର କେନ୍ଦ୍ରସ୍ଥଳ ଶ୍ରୀ ତିରୁପତି ବାଲାଜୀ ଧାମଙ୍କ ପ୍ରସାଦକୁ ଭ୍ରଷ୍ଟ କରିବା ପାଇଁ କରାଯାଉଥିବା ମନ୍ଦ ଉଦ୍ୟମ ଦ୍ୱାରା ମୁଁ ଅତ୍ୟଧିକ ଯନ୍ତ୍ରଣା ଅନୁଭବ କରୁଛି। ସତ କହିବାକୁ ଗଲେ ମୁଁ ଭିତରୁ ଅତ୍ୟଧିକ କ୍ଷତ ଅନୁଭବ କରୁଛି। ବର୍ତ୍ତମାନ ଏହି ମୁହୂର୍ତ୍ତରେ ମୁଁ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି, ପ୍ରାୟଶ୍ଚିତର ଶପଥ ନେଉଛି ଏବଂ 11 ଦିନ ଉପବାସ କରିବାକୁ ଏକ ଧାର୍ମିକ ସଂକଳ୍ପ ନେଉଛି। ପ୍ରାୟ 11 ଦିନର ଉପବାସ ପରେ ଅକ୍ଟୋବର 2 ତାରିଖରେ ତିରୁପତି ମନ୍ଦିର ଯିବେ ପବନ କଲ୍ୟାଣ। ସେଠାରେ ଭଗବାନ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରି ପ୍ରାୟଶ୍ଚିତ କରିବେ। ତାଙ୍କର ଏଭଳି ନିଷ୍ପତ୍ତି ପରେ ଏବେ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ଜୋର ହେବାରେ ଲାଗିଛି। ପବନ କଲ୍ୟାଣଙ୍କ ସମର୍ଥକ ଏବଂ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି ଯେ ପବନ କଲ୍ୟାଣଙ୍କର ଏଭଳି ପଦକ୍ଷେପ ମନ୍ଦିରର ପବିତ୍ରତା ରକ୍ଷା କରିବା ପାଇଁ ଏକ ପ୍ରତୀକାତ୍ମକ ପ୍ରୟାସ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।